ସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ନୂଆ ନିୟମ। ଏଭଳି ଭୁଲ କଲେ କଟିଯିବ ଗୋଟିଏ ମାସର ଦରମା। ଗାଡ଼ି ଚଲାଇଲା ବେଳେ ଭୁଲରେ ବି କରନ୍ତୁନି ଏଭଳି କାର୍ଯ୍ୟ। ମୁଣ୍ଡରେ ହେଲମେଟ ନାହିଁ ତ ଦରମା ନାହିଁ। ହଁ ଦର୍ଶକ ବନ୍ଧୁ, ସରକାରୀ କର୍ମଚାରୀ ଗାଡ଼ି ଚଲାଉଥିଲେ ସାବଧାନ ହୋଇଯାଆନ୍ତୁ। ଏଥର ସରକାର ନୂଆ ନିୟମ ସରକାରୀ କର୍ମଚାରୀଙ୍କ ପାଇଁ ଆଣିଛନ୍ତି। ଗାଡ଼ି ଚଲାଉଥିବା ବେଳେ ଏଭଳି ଭୁଲ କଲେ ସରକାରୀ କର୍ମଚାରୀଙ୍କର କଟିଯିବ ଗୋଟିଏ ମାସର ଦରମା। ଭୁଲରେ ବି ଗାଡ଼ି ଚଲାଉଥିବା ସମୟରେ ଏଭଳି ଭୁଲ କରନ୍ତୁନି ସରକାରୀ କର୍ମଚାରୀ। ଗାଡ଼ି ଚଲାଇଲା ବେଳେ ଏଭଳି ଭୁଲ କଲେ ସରକାରୀ କର୍ମଚାରୀଙ୍କୁ ବି ମିଳିବନି ଆଉ ନିସ୍ତାର। ଗାଡ଼ି ଚଲାଉଥିବା ସମୟରେ ମୁଣ୍ଡରେ ହେଲମେଟ ନାହିଁ ତ ଗୋଟିଏ ମାସର ଦରମା ମିଳିବ ନାହିଁ। ପ୍ରାଥମିକ ଶିକ୍ଷକଙ୍କ ପାଇଁ ଆସିଲା ନୂଆ ନିୟମ। ଏଥର ଗାଡ଼ି ଚଲାଇଲା ବେଳେ ମୁଣ୍ଡରେ ହେଲମେଟ ନ ପିନ୍ଧିଲେ କଟିବ ଗୋଟିଏ ମାସର ଦରମା। ମୁଣ୍ଡରେ ହେଲମେଟ ନ ପିନ୍ଧିଥିଲେ ଦରମା ବନ୍ଦ ହୋଇଯିବ, ସେ ପୁଣି ଗୋଟିଏ ମାସର। ବାଇକ୍ ଚଲାଉଥିବା ସମୟରେ ପ୍ରାଥମିକ ଶିକ୍ଷକମାନେ ହେଲମେଟ ପିନ୍ଧିବା ଅତ୍ୟନ୍ତ ଆବଶ୍ୟକ। ଯଦି କେହି ପ୍ରାଥମିକ ଶିକ୍ଷକ ହେଲମେଟ ନ ପିନ୍ଧିଲେ ତେବେ ବନ୍ଦ ହେବ ଗୋଟିଏ ମାସର ଦରମା। ହଁ ଆଜ୍ଞା, ହେଲମେଟ ନଥିଲେ ଦରମା ବନ୍ଦ। ଗାଡ଼ି ଚଲାଇଲା ବେଳେ ହେଲମେଟ ପିନ୍ଧିବା ପାଇଁ ସରକାରୀ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମୁଣ୍ଡରେ ହେଲମେଟ ନ ପିନ୍ଧିବାରୁ କେତେ ଯେ ଲୋକଙ୍କର ଅକାଳରେ ଜୀବନ ଚାଲିଯାଉଛି। ତେବେ ମୋହନା ଗୋଷ୍ଠୀ ଶିକ୍ଷା ଅଧିକାରୀ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ବାଇକ୍ ଚଲାଇଲା ବେଳେ ପ୍ରାଥମିକ ଶିକ୍ଷକମାନେ ହେଲମେଟ ପିନ୍ଧିବାକୁ ବାଧ୍ୟତାମୂଳକ କରିଛନ୍ତି। ଯଦି କୌଣସି କର୍ମଚାରୀ ବାଇକ୍ ଚଲାଇଲା ବେଳେ ହେଲମେଟ ନ ପିନ୍ଧିବେ, ତେବେ ସରକାରୀ କର୍ମଚାରୀଙ୍କର ବନ୍ଦ ହୋଇଯିବ ଗୋଟିଏ ମାସର ଦରମା। ମୁଣ୍ଡରେ ହେଲମେଟ ନାହିଁ ତ ସମ୍ପୃକ୍ତ ଶିକ୍ଷକଙ୍କ ଗୋଟିଏ ମାସର ଦରମା ବନ୍ଦ ହୋଇଯିବ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।